ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଇଏ ରହିଛି ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍, ଯେଉଁଥିରେ କି ଆପଣମାନେ PGT, PRT, PST, ଆପଣଙ୍କର PRT, music teacher ସବୁଥିରେ ଆପଣମାନେ ନିଯୁକ୍ତି ସୁଯୋଗ ପାଇପାରିବେ। ଯେଉଁଥିରେ ଦେଖନ୍ତୁ 397, ପୁଣି ଯଦି ଆପଣମାନେ ତଳକୁ ସ୍କ୍ରଲ୍ କରିବେ 683, ପୁଣି ମଧ୍ୟ ବହୁତ ସାରା ନିଯୁକ୍ତି ଅଛି। ତେବେ ଡିଟେଲ୍ସରେ ଆମେ ଭିଡ଼ିଓଟିରେ ଏନାଲିସିସ୍ କରିବା, କେଉଁଥିରେ କେତୋଟି ପୋଷ୍ଟ ଅଛି, କେମିତି ଆବେଦନ କରିବେ, କେଉଁଥିରେ ନିଯୁକ୍ତି ପ୍ରକ୍ରିୟା ଆସିଛି, ସେ ତମାମ ଘଟଣା ଆପଣମାନେ ଜାଣିପାରିବେ। ତେବେ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କର ପ୍ରିନ୍ସିପାଲ ଗ୍ରୁପ୍ ଏରେ ଆପଣଙ୍କର ୟୁଆର୍ରେ ଅଛି ସାତଟି ପଦବୀ, ଇଡବ୍ଲ୍ୟୁଏସ୍ରେ ଅଛି ଗୋଟିଏ ପଦବୀ, ଓବିସିରେ ଅଛି ଆପଣଙ୍କର ତିନୋଟି ପଦବୀ, ଏସ୍ସିରେ ଅଛି ଗୋଟିଏ ପଦବୀ, ଏସ୍ଟିରେ ଅଛି ନାହିଁ ଆଦୌ, ଟୋଟାଲ୍ 12ଟି ପଦବୀ। ସେମିତି ପୋଷ୍ଟ ଗ୍ରାଜୁଏଟ୍ ଟିଚର ବା ପିଜିଟି ଗ୍ରୁପ୍ ବିରେ ଆପଣଙ୍କର ଦେଖନ୍ତୁ ବାୟୋଲୋଜିରେ ଅଛି 18ଟି ପଦବୀ, ଯେତେବେଳେ କି ବାୟୋଲୋଜି ଇଡବ୍ଲ୍ୟୁଏସ୍ରେ ଅଛି ଚାରୋଟି ପଦବୀ, ଓବିସିରେ ଅଛି 11ଟି ପଦବୀ, ଏସ୍ସି ଛଅଟି, ଏସ୍ଟି ତିନୋଟି, ଟୋଟାଲ୍ 42ଟି। ସେମିତି chemistry, commerce, economics, English, geography, Hindi, history, mathematics, physics, computer science, ଏମିତି ଆପଣମାନେ ଯଦି ସ୍କ୍ରଲ୍ କରି ଯାଉଛନ୍ତି ତାହେଲେ ଦେଖନ୍ତୁ ଟୋଟାଲ୍ ଆପଣଙ୍କର କେବଳ ବାୟୋଲୋଜିରେ ଅଛି 180ଟି ପଦବୀ। ସେମିତି ଆପଣଙ୍କର ଜେନେରାଲ, ଓବିସି ସବୁଥିରେ ଆପଣ ଯଦି ପଦବୀ ସଂଖ୍ୟା ଦେଖିବେ ତାହେଲେ ମୋଟ ଅଛି 397ଟି ପଦବୀ। ଠିକ୍ ସେମିତି ଆପଣମାନେ ଯଦି ଦେଖିବେ ଦେଖନ୍ତୁ ତାହେଲେ ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ବା ଟିଜିଟିରେ ମଧ୍ୟ ବହୁତ ସାରା ପଦବୀ ଭ୍ୟାକେନ୍ସି ଆସିଛି, ଯେଉଁଥିରେ କି ଆପଣଙ୍କର ଇଂଲିଶ ରହିଛି, ହିନ୍ଦୀ, ମ୍ୟାଥମେଟିକ୍ସ, ସାଇନ୍ସ, ସୋସିଆଲ ଷ୍ଟଡିଜ୍। ତ ଟୋଟାଲ୍ ଯଦି ଆପଣ ଦେଖିବେ ୟୁଆର୍ରେ ଅଛି 285ଟି ପଦବୀ, ଇଡବ୍ଲ୍ୟୁଏସ୍ରେ ଅଛି 66ଟି ପଦବୀ, ଓବିସିରେ ଅଛି 182ଟି ପଦବୀ, ଏସ୍ସିରେ ଅଛି 101ଟି ପଦବୀ, ଏସ୍ଟିରେ 49ଟି ପଦବୀ, ଟୋଟାଲ୍ 643ଟି ପଦବୀ ବା 683 ବା 683ଟି ପଦବୀ। ସେମିତି ଅନ୍ୟାନ୍ୟ ଦେଖନ୍ତୁ ଆପଣଙ୍କର ଯଦି ଦେଖିବେ, ଯେମିତିକି ଆପଣଙ୍କର ପିଇଟି ଟିଚର ହେଇପାରେ, ଆପଣଙ୍କର ମ୍ୟୁଜିକ୍ ଟିଚର, ଆର୍ଟ ଟିଚର, ଏମିତି ସବୁଥିରେ ଆପଣଙ୍କର ଯାହାକି ଲାଇବ୍ରେରିଆନ୍, ସବୁଥିରେ ଆପଣଙ୍କର ଦେଖନ୍ତୁ ଭ୍ୟାକେନ୍ସି ଆସିଛି ଏବଂ ବହୁତ ସାରା ପଦବୀ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ଏବଂ ସବୁଠାରୁ ବଡ଼ କଥା ଯଦି ଆପଣମାନେ ଦେଖିବେ ତାହେଲେ ଆପଣଙ୍କର ଦେଖନ୍ତୁ ଯାହାକି subject wise post code for filling up the application form। ତ ଆପ୍ଲିକେସନ୍ ଫର୍ମ କେମିତି ପୂରଣ କରିବେ ତା ବିଷୟରେ ପରବର୍ତ୍ତୀ ଅବସ୍ଥାରେ ମୁଁ ଆପଣଙ୍କୁ ଡିଟେଲ୍ସ ଭିଡ଼ିଓ କହିବି। ତେବେ ଯଦି ଆପଣମାନେ କ୍ୱାଲିଫିକେସନ୍ କଥା ଦେଖିବେ ତାହେଲେ ପୋଷ୍ଟ ଦେଖନ୍ତୁ, ପିଜିଟି ଇଂଲିଶ ପାଇଁ ମାଷ୍ଟର ଡିଗ୍ରୀ ଆପଣଙ୍କର ଇଂଲିଶ ଥିବା ଦରକାର, ପିଜିଟି ହିନ୍ଦୀ ପାଇଁ ମାଷ୍ଟର ଡିଗ୍ରୀ ହିନ୍ଦୀ ଥିବା ଦରକାର, ପିଜିଟି ଫିଜିକ୍ସ ପାଇଁ ମାଷ୍ଟର ଡିଗ୍ରୀ ଫିଜିକ୍ସ ଥିବା ଦରକାର। ତେବେ ଯଦି ଆପଣମାନେ ଟିଜିଟି ପାଇଁ ଦେଖିବେ, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ପୁରା ଏଠି ଡିଟେଲ୍ସରେ ଅଛି ସବଜେକ୍ଟ ୱାଇଜ୍ କୋଡ଼୍ ଏବଂ କେଉଁଥିରେ କେମିତି ଆବେଦନ କରିବେ ତାହା ପରବର୍ତ୍ତୀ ଅବସ୍ଥାରେ ଆପଣମାନଙ୍କୁ ଗୋଟେ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିଦେବି। ଏବଂ ସବୁଠାରୁ ବଡ଼ କଥା ଦେଖନ୍ତୁ, ଟିଜିଟି ପିଲାମାନେ ଯଦି ଆପଣମାନେ କେବଳ ନର୍ମାଲ ବିଏଡ଼୍ କରିଛନ୍ତି ତାହେଲେ ଆପଣମାନେ ଯାହାକି ଆପ୍ଲାଏ କରିପାରିବେ ଏବଂ ଯାହାକି ଏଜ୍ ରିଲାକ୍ସେସନ୍ କ୍ୟାଟାଗୋରୀ ମଧ୍ୟ ମେନସନ୍ ଅଛି। ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ପାଇଁ 5 ବର୍ଷ, ଅଦର ବ୍ୟାକୱାର୍ଡ଼ କାଷ୍ଟ ପାଇଁ 3 ବର୍ଷ, ଉମେନ୍ ଏବଂ ଯାହାକି ପିଜିଟି, ଟିଜିଟି ଫର୍ ଯାହାକି ଆପଣଙ୍କର ଟିଚର ପୋଷ୍ଟ ପାଇଁ ଦେଖନ୍ତୁ ଆପଣଙ୍କର ଯାହାକି 10 ବର୍ଷ। ସେମିତି ଆପଣଙ୍କର ଯାହାକି ସମସ୍ତ ପାଇଁ ଯେମିତି ଏଜ୍ ରିଲାକ୍ସେସନ୍ ରୁହେ, ସେମିତି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତେବେ ଇଏ ଭ୍ୟାକେନ୍ସି ଦେଖନ୍ତୁ ସବୁ ଜିଲ୍ଲା ପାଇଁ ରହିଛି ବା ଆପଣଙ୍କର ସବୁ ଷ୍ଟେଟ୍ ପାଇଁ ରହିଛି, ଓଡ଼ିଶା ପାଇଁ ମଧ୍ୟ ରହିଛି। ଓଡ଼ିଶାରେ ଯଦି ଆପଣମାନେ ଦେଖିବେ ତାହେଲେ ମୁଁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ ଓଡ଼ିଶାରେ ଆପଣଙ୍କର ଭୁବନେଶ୍ୱର ଓଡ଼ିଶା ପାଇଁ ପୋଷ୍ଟ ରହିଛି, କଟକ ପାଇଁ ପୋଷ୍ଟ ରହିଛି, ଢେଙ୍କାନାଳ ପାଇଁ ପୋଷ୍ଟ ରହିଛି, ରାଉରକେଲା ପାଇଁ ପୋଷ୍ଟ ରହିଛି, ସମ୍ବଲପୁର ପାଇଁ ପୋଷ୍ଟ ରହିଛି। ତେବେ ଓଡ଼ିଶାରେ ଦେଖନ୍ତୁ ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଅର୍ଥାତ୍ ଓଡ଼ିଶାରେ ପାଞ୍ଚଟି ସିଟିରେ ଆପଣମାନେ ଯାହାକି ଚାକିରି ପାଇପାରିବେ। ତେବେ ଏଇ ଯେଉଁ ଆପଣ କେମିତି ଆବେଦନ କରିବେ, କ'ଣ ତା'ର ଡିଟେଲ୍ସ ପରବର୍ତ୍ତୀ ଅବସ୍ଥାରେ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିବି। ତେବେ ଦେଖନ୍ତୁ ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଆପଣଙ୍କର ଇଏ ରିକ୍ରୁଟମେଣ୍ଟ ସୁଯୋଗ ହେଇଛି, ଯେଉଁଥିରେ କି ଆପଣଙ୍କର ଦେଖନ୍ତୁ ଓଡ଼ିଆ ଟିଚର ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ଅଛି। ତେବେ ଓଡ଼ିଆରେ ଆପଣମାନେ ଯଦି ଦେଖିବେ ତାହେଲେ ଦେଖନ୍ତୁ ମୁଁ ଦେଖାଇବା ପାଇଁ ଚାହୁଁଛି, ଓଡ଼ିଆରେ ଆପଣଙ୍କର 18ଟି, ଚାରୋଟି, 11ଟି, ଛଅଟି, ତିନୋଟି, ଟୋଟାଲ୍ 42ଟି ପଦବୀ ଆପଣଙ୍କର ଓଡ଼ିଆରେ ଭ୍ୟାକେନ୍ସି ଅଛି। ତ ଆପଣଙ୍କର ଓଡ଼ିଆରେ ଦେଖନ୍ତୁ UR, EWS, OBC, SC, ST, total vacancy ଯଦି ଆପଣମାନେ ଦେଖିବେ 3042 number of vacancy in Odia। ତେବେ କେମିତି କ'ଣ ଏହା ଡିଟେଲ୍ସରେ ଆବେଦନ କରିବେ, ପରବର୍ତ୍ତୀ ଅବସ୍ଥାରେ ଆପଣମାନଙ୍କୁ ଗୋଟିଏ ଡିଟେଲ୍ସ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିବି। ତେବେ ସବୁବେଳେ ଏହିଭଳି authentic, genuine, trustable update information ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।